ମଙ୍ଗଳ ଗ୍ରହରେ ଇତିହାସ ରଚିଲା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ପରସିଭରେନ୍ସ ରୋଭର ସହିତ ମଙ୍ଗଳ ଗ୍ରହରେ ପହଞ୍ଚିଥିବା ଇନଜେନ୍ୟୁଟି ହେଲିକପ୍ଟର ମଙ୍ଗଳରେ ଭରିଛି ଉଡ଼ାଣ। ପ୍ରାୟ 6 ବର୍ଷର କଠିନ ପରିଶ୍ରମ ପରେ ନିର୍ମାଣ କରାଯାଇଥିବା ଏହି ହେଲିକପ୍ଟର ପ୍ରଥମ ଯାନ ଭାବରେ ଲୋହିତ ଗ୍ରହରେ ଉଡ଼ାଣ ଭରିଛି। ଏଥିସହିତ ପୃଥିବୀ ବାହାରେ ଅନ୍ୟ କୌଣସି ଗ୍ରହରେ ଉଡ଼ିଥିବା ପ୍ରଥମ ହେଲିକପ୍ଟର ଭାବରେ ଇତିହାସ ସୃଷ୍ଟି କରିଛି। ନାସାର ଇଞ୍ଜେନ୍ୟୁଟି ଯାନ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂଚାଳିତ ଉଡ଼ାଣ କରିଥିଲା। ପ୍ରାୟ 1 କିଲୋ 800 ଗ୍ରାମ ଓଜନର ଏହି ରୋଟରକ୍ରାଫ୍ଟ ଏହାର ଚାରୋଟି କାର୍ବନ ଫାଇବର ବ୍ଲେଡ୍ ସହାୟତାରେ ଉଡ଼ିଥିଲା।
Explain what we just saw with the Perseverance image.
ଏହି blade 2400 round ପ୍ରତି ମିନିଟ୍ ହାରରେ ଘୂର୍ଣ୍ଣନ କରିବାର କ୍ଷମତା ରଖିଛି।
Perseverance image is showing us It's actually a video, which is great.
ଏହି ଗତି ପୃଥିବୀରେ ହେଲିକପ୍ଟରର ବ୍ଲେଡ୍ର ଘୂର୍ଣ୍ଣନ ବେଗର ପ୍ରାୟ 8 ଗୁଣ।
It's grounded at first and then shows us how incredible.
ମଙ୍ଗଳ ଗ୍ରହର ବାୟୁମଣ୍ଡଳ ପୃଥିବୀ ତୁଳନାରେ 100 ଗୁଣ ପତଳା ଥିବାରୁ ଏଭଳି କୌଶଳ ପ୍ରୟୋଗ ଦ୍ୱାରା ହିଁ ଉଡ଼ାଣ ସମ୍ଭବ ହୋଇପାରିଥିଲା।
And that's its shadow, right, Taryn?
ପ୍ରଥମେ ଏହା ମଙ୍ଗଳ ଗ୍ରହ ଭୂପୃଷ୍ଠରୁ 10 ଫୁଟ ଉଚ୍ଚରେ ଉଡ଼ିଥିଲା। ଆଗାମୀ 30 ଦିନ ରହିବାକୁ ଥିବାବେଳେ ଆହୁରି ଚାରିଥର ଉଡ଼ାଣ ପାଇଁ ପ୍ରୟାସ କରିବ ଇଞ୍ଜେନ୍ୟୁଟି ହେଲିକପ୍ଟର। ପ୍ରତିଥର ଅଧିକ ଉଚ୍ଚକୁ ଉଡ଼ିବାକୁ ଉଦ୍ୟମ କରିବ। ଏହି ମିଶନକୁ ନାସାର କାଲିଫର୍ଣ୍ଣିଆ ସ୍ଥିତ ଜେଟ୍ ପ୍ରପଲସନ୍ ଲାବୋରେଟୋରୀରୁ ନିୟନ୍ତ୍ରଣ କରାଯାଇଥିଲା। ଏହି ଐତିହାସିକ ମୁହୂର୍ତ୍ତକୁ ନାସା ପକ୍ଷରୁ ଏହାର ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା।
So yes, explain what we just saw with the Perseverance image.